ବରଗଡ଼ ଜିଲ୍ଲା ପଦମପୁର ଥି ହସ୍ପିଟାଲ ଦାବି ନେଇକରି ଜିଲ୍ଲା ଓକିଲ ସଂଘ ଆଡୁ ପଦମପୁର ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ପଦମପୁର ଥି ଡାକ୍ତରୀ ସମସ୍ୟା ରହିଥିବାର ବେଲେ 300 ଶଯ୍ୟାର ଗୋଟେ ହସ୍ପିଟାଲ ପଦମପୁର ଥି କରାଯାଉ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କର ଉଦ୍ଦେଶ୍ୟ ଥି ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ବରଗଡ଼ ଜିଲ୍ଲା ଭେଡେନ ବ୍ଲକର ଅପମରା କଲ୍ୟାଣ ମଣ୍ଡପ ଥି ମା ମାହେଶ୍ୱରୀ ସେନା ଆଡୁ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମା ମାହେଶ୍ୱରୀଙ୍କୁ ପୂଜା କଲା ଉତ୍ତାରୁ ରକ୍ତଦାନ ଶିବିରର ଶୁଭାରମ୍ଭ କରାଯାଇଥିଲା। ଭୀମସାର ବୁର୍ଲା ରକ୍ତଭଣ୍ଡାରର ଡାକ୍ତର, ଟେକ୍ନିସିଆନ ଆର କର୍ମଚାରୀମାନେ ଉପସ୍ଥିତ ରହିକରି ରକ୍ତ ସଂଗ୍ରହ କରିଥିଲେ। ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଅଫିସ ଥି ଜିଲ୍ଲା ପ୍ରଶାସନର ମିଳିତ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲ, ବରଗଡ଼ ଏସ୍ପି ପ୍ରହ୍ଲାଦ ସହାୟ ମୀନାଙ୍କର ନେତୃତ୍ୱ ଥି ଶିବିରରେ 151ଟା ଅଭିଯୋଗର ଶୁଣାଣି ହେଇଥିବାର ସୂଚନା ରହିଛି। ଜିଲ୍ଲାପାଳ ଆର୍ ଏସ୍ପିଙ୍କର ସାଙ୍ଗେ ଏ ଶିବିର ଥି ବ୍ଲକ ପ୍ରଶାସନ ଅଧିକାରୀ ଉପସ୍ଥିତ ରହିଥିଲେ। ବରଗଡ଼ ଜିଲ୍ଲା ଆମ୍ବାଭାନାର ଜଣେ ଚାଷୀ ସ୍କ୍ରବ୍ ଟାଇଫସ୍ ରୋଗ ଥି ଆକ୍ରାନ୍ତ ହେଇକରି ତାଙ୍କର ମୃତ୍ୟୁ ହେଇଥିବାର ନେଇକରି ଚାଷୀ ଆର୍ ଚାଷୀ ସଂଗଠନ ଆଡୁ ଅଭିଯୋଗ ହେଇଥିଲା। ହେଲେ ଜିଲ୍ଲା ଡିପିଏଚ୍ଓ ଏନ୍ତା କିଛି ଅଭିଯୋଗ ନାଇଁ ଆସି ବୋଲି ଆର୍ ଇ ବାବଦ ଥି ତଦନ୍ତ କରାଯିବା ବୋଲି କହିଛନ୍। ତାର ସାଙ୍ଗେ ସେପ୍ଟେମ୍ବର ମାସ ଥି ତିନି ଜଣ ସ୍କ୍ରବ୍ ଟାଇଫସ୍ ରୋଗ ଥି ଆକ୍ରାନ୍ତ ହେଇଥିବାର ବେଲେ ଇହାଦେ ସେମାନେ ସୁସ୍ଥ ଥିବାର ନେଇକରି ଡିପିଏଚ୍ଓ ସୂଚନା ଦେଇଛନ୍। ବରଗଡ଼ ଜିଲ୍ଲା ଥି ସୁଭଦ୍ରା ଯୋଜନାକେ ନେଇକରି ଅନଲାଇନ ଆରମ୍ଭ ହୋଇଯାଇଛି। ତେବେ ରାଜ୍ୟ ସରକାରଙ୍କର ଆଡୁ ଆରମ୍ଭ ହୋଇଥିବା ସୁଭଦ୍ରା ଯୋଜନାକେ ସଫଳ କରବାର ଲାଗି ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲ ବରଗଡ଼ ସଦର ଅଞ୍ଚଳ ଥି ଥିବାର ଜନସେବା କେନ୍ଦ୍ର ଆଉ ମୋ ସେବା କେନ୍ଦ୍ର ମାନକେ ଅଚାନକ ପରିଦର୍ଶନ କରିଥିଲେ। ତାର ସାଙ୍ଗେ ମହିଳାମାନଙ୍କୁ ଫର୍ମ ଅନଲାଇନ ସମୟାଥି ସବୁ ପ୍ରକାରର ସୁବିଧା ଯୋଗାଇ ଦେବାର ଲାଗି ପଦକ୍ଷେପ ବି ନିଆଯାଇଛି ବୋଲି ଜିଲ୍ଲାପାଳ କହିଛନ୍। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଟୁକୁଡ଼ା ଅଞ୍ଚଳ ଥି ଦୁଇଟା ହାତୀ ବୁଲୁଥିବାର ନେଇକରି ଗାଁର ଲୋକମାନେ ଦେଖିଥିଲେ। ହାତୀ ଦେଖିଲା ଉତାରୁ ଗାଁର ପ୍ରକୃତି ବନ୍ଧୁ ହାତୀ ବାବଦ ଥି ବନ ବିଭାଗକେ ଖବର ଦେଇଥିଲେ। ବନ ବିଭାଗର କର୍ମଚାରୀମାନେ ଖବର ପାଇକରି ହାତୀକେ ଗାଁନୁ ବାହାର କରିଥିଲେ। ତେବେ ହାତୀମାନେ ଗାଁର ଅନେକ ଫସଲ ଖରାପ କରିଦେଇଥିବାର ଜଣାପଡ଼ିଛି। ଶ୍ରୀ ଶ୍ରୀ ନୃସିଂହନାଥ ମନ୍ଦିର ପାଖେ ରଣେଶ୍ୱର ରାମଚଣ୍ଡୀ ମୁକ୍ତିପୀଠ ମନ୍ଦିର ଥି ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ଗନ୍ଧମାର୍ଦ୍ଦନ ପର୍ବତ ନେଥିବାର ଗଣେଶ୍ୱର ରାମଚଣ୍ଡୀ ମୁକ୍ତିପୀଠ ଥି କୁଲିତା ସମାଜର ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପହିଲା ମା ରାମଚଣ୍ଡୀଙ୍କୁ ପୂଜାର୍ଚ୍ଚନା କରାଯାଇଥିବାର ଉତାରୁ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା।